ଗୋଟି ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଧନୁର୍ଜୟପୁର ଗ୍ରାମବାସୀ ଏବଂ ଲକେଇପଶି ଗ୍ରାମବାସୀ ଆଜି ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ଧନୁର୍ଜୟପୁର ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟଟିକୁ ପୁନଃ କାର୍ଯ୍ୟକ୍ରମ କରାଯାଉ, କାରଣ 1952 ମସିହାରୁ 2021 ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ଶିକ୍ଷାଦାନ କରାଯାଉଥିଲା। ସରକାରଙ୍କ ନୂତନ ନିୟମ ଅନୁଯାୟୀ 20 ଜଣ ଛାତ୍ରଛାତ୍ରୀ ନଥିବା ବିଦ୍ୟାଳୟକୁ ବନ୍ଦ କରାଯିବ ବୋଲି ସୂଚନା ଦେଇଥିଲେ। ପ୍ରାଥମିକ ବିଦ୍ୟାଳୟରେ 35 ଜଣ ଛାତ୍ରଛାତ୍ରୀ ଉପସ୍ଥାପନା ରହିଥିବା ବେଳେ ପ୍ରଥମ ବର୍ଷ ଶ୍ରେଣୀରେ ନାମ ଲେଖା ପାଇଁ 20ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ତୁରନ୍ତ ବିଦ୍ୟାଳୟକୁ ପୁନଃ କାର୍ଯ୍ୟକ୍ଷମ କରାଇବା ପାଇଁ ଅନୁରୋଧ କରିଛନ୍ତି। ସେହିପରି ଲକେଇପଶି ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଆବାହନ କାଳରୁ ଲକେଇପଶି ଗ୍ରାମର ସୀମାରେ ଗୋବର୍ଦ୍ଧନ ପାହାଡ଼ ରହିଛି। ଗୋବର୍ଦ୍ଧନ ପାହାଡ଼ଟି ଏବେ ସଙ୍କଟାପନ୍ନ ଅବସ୍ଥାରେ ରହିଛି। ପାହାଡ଼ ତଳେ ଜନବସତି ରହିଛି ଏବଂ ପାହାଡ଼ ଖନନ ବେଳେ ଜନବସତି ଉପରେ ପ୍ରଭାବ ପଡୁଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଲକେଇପଶି ଗ୍ରାମବାସୀ। ଏହି ଦୁଇଟି ଅଭିଯୋଗ ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦୁଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ଲକେପଶି ପାହାଡ଼ ଗୋଟେ ବୃନ୍ଦାବନ ପାହାଡ଼ ଅଛି, ତା ତଳେ ଜନବସତି ବି ଅଛି, ବହୁତ ଜାଗା ଇଏ ଅଛି, କିନ୍ତୁ ସରକାର ସେଟାକୁ ନିଲାମ ଇଏ ଲିଜ୍ ଦେଇଦେଇନି, ଯେଉଁଟାକି ବର୍ତ୍ତମାନ ସେ ଯେଉଁ ଇଏ କଲେ କୌଣସି ଲୋକ ଏଠି ରହିପାରିବେନି। ଆମ ଜାଗା ବାଡ଼ି ଯେତେ ଅଛି ସେ କିଛି ଚାଷ ବି ହେଇପାରିବନି ଆଉ।
ୟା ବାବଦରେ ଅଭିଯୋଗ କରିଥିଲେ?
ୟା ବାବଦରେ ଦୁଇଥର ହେଇଥିଲା, ଏ ତୃତୀୟ ଥର ହେଲା।
କ'ଣ ଅଭିଯୋଗ ହେଇଥିଲା ଆଉ କ'ଣ ଆପଣ
ଯେ ସେଟାକୁ ରଦ୍ଦ କରାଯାଉ, ସେ ଲିଜ୍ଟାକୁ ରଦ୍ଦ କରାଯାଉ।
କିଛି ସୁଫଳ ଆପଣ ପାଇଥିଲେ?
କିଛି ଆଇନ କରିନାହାନ୍ତି। ସେ ତ ଆଜି ଦେଖା କଲୁ, କିନ୍ତୁ ସାର୍ କହିଲେ ଯେ 4 ଦିନ ପରେ ଆସନ୍ତୁ, ସେ କଣ୍ଟ୍ରାକ୍ଟ ଆମେ ଡାକିବୁ, ତାପରେ କଥା ବୁଝିବା।
କ'ଣ ଚାହୁଁଛନ୍ତି ଆପଣ? କ'ଣ
ଆମେ ସାର୍ ଚାହୁଁଛୁ ସେଟା ରଦ୍ଦ ହେବା ଲାଗି।
ଆମେ ଆଜି ଯେଉଁ 50-100 ଲୋକ ଆସିଛୁ, ଆଜି ହେଉଛି ଗ୍ରିଭାନ୍ସ ସୋମବାର ଆସିଛୁ ଏଠି ଅଭିଯୋଗ କରିବା ପାଇଁ ଯେ ଆମର ସ୍କୁଲ କେମିତି ବଞ୍ଚିତ ରହିବ। ଦୀର୍ଘ 2 ବର୍ଷ ହେଲା ସ୍କୁଲରୁ ଏହାକୁ ହଟେଇ ଦେଇଛି। ଅଲଗା ଆମର ଗୋଟେ ବସଲା ସେଠି ପାଖରେ ଅଛି 1.5 କିଲୋମିଟର, ସେଟା ସେଇ ସ୍କୁଲ ସାଙ୍ଗରେ ସେ ୟାକୁ ମିଶାଇ ଦେଇଛି ଲୋକ ସ୍କୁଲ। ଏଥିରୁ ଯେଉଁ ପିଲା ଯାଉଛି, ଛୋଟ ଛୋଟ ପିଲା, ତାକୁ ଆମେ ବର୍ତ୍ତମାନ କାହା ସାଇକେଲରେ କିଏ ବି କାନ୍ଧରେ ଧରିକିନା ସେ ସବୁ ଛୋଟ ପିଲାମାନଙ୍କୁ ଧରିକିନା ଆସୁଛି। କେତେ ଏଇ ଭାଇ ସବୁଦିନ ଛୋଟ ପିଲାମାନେ, ଆଜି ତ ଆମ ପିଲା ପୁଣି ଧୀରେ ଧୀରେ ବଡ଼ ହେବ, ପୁଣି ଆମ ପିଲାର ପିଲା ବି ଏଇ ଭାଇ ସ୍କୁଲରେ ଯଦି ଭାଙ୍ଗିଯିବ କେତେ ଆମେ ବୋହି ଆଣିକିନା ସବୁବେଳେ ପିଲାକୁ ପାଠ। ସେ ପିଲା ତ ଯିବା ପାଇଁ ନାରାଜ, ଆଜି ଗଲେ କାଲି କହୁଛି ବାପା ଆଉ ଯିବିନି, ମୋ ଗୋଡ଼ ତାତି ଯାଉଛି, ଏ ଖରା ମୁଁ ଯାଇପାରିବିନି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ସ୍କୁଲଟି ବଞ୍ଚିତ ରହିଲେ ଆମର ଭବିଷ୍ୟତ ପିଲାମାନଙ୍କର ଉଜ୍ଜଳ ହେବ। ଆମ ପରେ ବି ଆମ ପିଲାମାନଙ୍କର ତା ପିଲାମାନଙ୍କର ଏଇ ଭାଇ ସ୍କୁଲରେ ଭାଙ୍ଗିଗଲେ ଆମେ କେମିତି ଚଳିବୁ? ସରକାର ଭୋଟ ପାଇଁ ଯେତେବେଳେ ଆସିଲା ବେଳକୁ କ୍ୟାମ୍ପ କରିବ, ଏଇଟା କରିବ, ଭୋଟ ଦିଅ ଆମକୁ। ଆଜି ଏଇ ଆମର ଦାବି ସ୍କୁଲଟା କାହିଁ ନ ବୁଝେ, ସେତେବେଳେ କୁଆଡ଼େ ଯିବେ? ସେଟା ଭୋଟ ସମୟରେ ଆମେ ଭୋଟ ଦିଅ, ଭୋଟଟା କିଏ ଦେବ? ଆମେ ବର୍ତ୍ତମାନ ଯଦି ଚାହିଁବୁ, ଆଗକୁ ଅଛି ନିର୍ବାଚନ ଅଛି, MLA ନିର୍ବାଚନ, ଯଦି ସେତେବେଳକୁ ଆମେ ଯେଉଁ ଭୋଟ ବର୍ଜନ କରିବାକୁ ଚାହିଁବୁ କ'ଣ ହେବ ଅବସ୍ଥା? ସେତେବେଳେ କ'ଣ ହେବ?
ଆମର 1952 ମସିହାର ସ୍କୁଲ ସରକାର 2 ବର୍ଷ ପୂର୍ବରୁ ବନ୍ଦ କରିଦେଇଛନ୍ତି ପୁରୁଣା ରେକର୍ଡ଼ ଅନୁସାରେ। ଆମ ନୂଆ ରେକର୍ଡ଼ ଅନୁସାରେ 33 ପିଲା ଅଛନ୍ତି। ଆମେ ପିଲା ସଂଖ୍ୟା ବି 20 ଆଉ ଦେବୁ। ସେମାନେ ପ୍ରତିଶ୍ରୁତି DO BO ସମସ୍ତେ ଯାଇକିନି ଆମେ ଆପ୍ଲିକେସନ୍ ଦେଲା ପରେ ସେ ପ୍ରତିଶ୍ରୁତି ତୁମ ସ୍କୁଲ ରହିବ। ତେଣୁ ଜିଲ୍ଲାପାଳକୁ ଆମେ 3 ଥର ବି ଆପ୍ଲିକେସନ୍ ଦେଇସାରିଲୁଣି, ସେ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ଆମର ପାଖ ରୋଡ଼, NH ପାଖ, କିନ୍ତୁ ଗାଡ଼ି ମଟର ଯିବା ପାଇଁ ବହୁତ ପିଲା ହଇରାଣ ହେଉଛନ୍ତି, ଗାଡ଼ି ମଟର ଆକ୍ସିଡେଣ୍ଟ ବି ବହୁତ ରହୁଛି। ତେଣୁ ସେ ସ୍କୁଲଟିକି ଯିବା ପାଇଁ ଆମ ପିଲା ହଇରାଣ ପାଉଛନ୍ତି। କିନ୍ତୁ ଗାର୍ଡ଼ିଆନ୍ସ ମାନେ ଆମକୁ ଅଭିଯୋଗ କରୁଛନ୍ତି ଆମ ସ୍କୁଲ ଏଠୁ ନ ଉଠାଯାଉ, ଆମ ସ୍କୁଲ ରହୁ ଏଠି। ସେଇ ଯୋଗୁଁ ଜିଲ୍ଲାପାଳକୁ ଆମେ ଗୁହାରି କରିଛୁ।
ଏଇଠୁ ଆସୁଛୁ ଲୋକେ ପଶି, କିନ୍ତୁ ଆଜ୍ଞା ଆମ ଯେଉଁ ତଳିଆଟା ସେଇଠି ଆମେ 2 ଏକର ଜାଗା ତଳିଆ ଆମେ ଚାଷବାସ କରୁଛୁ, ସେଇଥିରୁ ପୋଷାକି ହେଉଛୁ ଆଜ୍ଞା। ଆମର କିଛି ଆଉ ନାହିଁ, ସେ କଣ୍ଟ୍ରାକ୍ଟର ମାନୁନାହାନ୍ତି।
କ'ଣ ଘଟଣା କ'ଣ ଯେ ଆପଣ କଣ୍ଟ୍ରାକ୍ଟର ମାନୁନାହାନ୍ତି? ଆପଣଙ୍କ
ପଥର ଆଜ୍ଞା ତଳିଆରେ ପକାଉଛନ୍ତି, ରାସ୍ତାଘାଟ ସବୁ ନଷ୍ଟ।
ଅଭିଯୋଗ କରିଥିଲେ?
ଅଭିଯୋଗ 2 ଥର ହେଲାଣି, ଏଥର 3 ଥର।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆମର ବନ୍ଦ କରିବା ପାଇଁ ଚାହୁଁଛୁ।